ମାତିଲେ ଲୁଟେରା, ଆଉ ବନ୍ଧୁକ ମୁନରେ ଲୁଟି ନେଲେ 30,000 ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ ଶାଗଜୋର ଗ୍ରାମରେ ଜୁନେନପଡ଼ାରେ ଥିବା ସରିତା କୁଜୁରଙ୍କ ଗ୍ରାହକ ସେବା କେନ୍ଦ୍ରଠାରେ ଜୋର ଜବରଦସ୍ତ ବନ୍ଧୁକ ଦେଖାଇ 30,000 ଟଙ୍କା ଲୁଟି ନେଲା ଲୁଟେରା। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୋଲିସ ଓ ଲୁଟେରା ମୁହାଁମୁହିଁ ହୋଇଥିବା ବେଳେ ଲୁଟେରାମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣ ଲୁଟେରା ଫେରାର ମାରିଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ସରିତା କୁଜୁରଙ୍କ ଗ୍ରାହକ ସେବା କେନ୍ଦ୍ରଠାରେ ଲୁଟେରାମାନେ ନମ୍ବର ବିହୀନ 3ଟି ବାଇକ୍ରେ ଆସି ବନ୍ଧୁକ ମୁନରେ 30,000 ଟଙ୍କା ଲୁଟି ସେଠାରୁ ପଳାଇ ଯାଇଥିଲେ। ଏନେଇ ରାଜଗାଙ୍ଗପୁର ପୋଲିସ ଖବର ପାଇବା ପରେ ଲଖୁଆ ଘାଟିଠାରେ ପୋଲିସ ଓ ଲୁଟେରା ମୁହାଁମୁହିଁ ହୋଇଥିବା ବେଳେ ଲୁଟେରା ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ହାତରେ ଜଣେ ଲୁଟେରା ଧରାପଡ଼ିଥିବା ବେଳେ ଅନ୍ୟ 3 ଜଣ ଲୁଟେରା ସେହି ସ୍ଥାନରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ଜଣେ ଲୁଟେରା ସହ ବନ୍ଧୁକ ଓ 2ଟି ବାଇକ୍ ଜବତ କରିଛି ପୋଲିସ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।